ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ତଥା ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ଯୋଜନାକୁ ପ୍ରତି ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଚାଲୁଅଛି। ଏ ପରିପ୍ରେକ୍ଷୀରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର କଲ୍ୟାଣପୁର ପଞ୍ଚାୟତର ଢ଼ାୱା ଗ୍ରାମରେ ବୁଧବାର ଉତ୍ତର ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଢ଼ାୱା ଗ୍ରାମ ମୁଣ୍ଡରୁ ବାବା ସୋମନାଥଙ୍କ ପୀଠ ପର୍ଯ୍ୟନ୍ତ ଏ ପଦଯାତ୍ରା ହୋଇଥିଲା। ମାନ୍ୟବର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ମାନ୍ୟବର ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂକୀର୍ତ୍ତନ ମଣ୍ଡଳୀ ପାରମ୍ପରିକ ବାଜା ଓ ବାଣ ଫୁଟାଇ ଦଳୀୟ କର୍ମୀମାନେ ଅତିଥିଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ ପ୍ରଦାନ କରି ପଦଯାତ୍ରାରେ ପାଛୋଟି ଆଣିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସମ୍ପର୍କ ଏବଂ ଜନସଂକଳ୍ପ। ଜନସମ୍ପର୍କ, ନିଜକୁ ନିଜେ ଆମେ ଆକଳନ କରିବୁ, ଲୋକଙ୍କର ସୁଖ ଦୁଃଖରେ କେତେ ଭାଗିଦାର ହେଇଛୁ ଏବଂ ନିଜକୁ ସନ୍ତୁଳିତ କରି ଲୋକଙ୍କର ସୁଖ ଦୁଃଖରେ ଆହୁରି ତ୍ୱରାନ୍ୱିତ ଭାବରେ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାକୁ ନେଇ ପହଞ୍ଚେଇବୁ। ଦ୍ୱିତୀୟ କଥା ହେଲା, ଲୋକଙ୍କୁ ସଚେତନ କରାଇବୁ, ତାଙ୍କୁ ସଂକଳ୍ପ କରାଇବୁ ଯେ କୌଣସି ଭେଦଭାବ, କୌଣସି ପ୍ରକାରର ଜାତିଆଣ ଭାବ, କୌଣସି ପ୍ରକାର ସାମ୍ପ୍ରଦାୟିକ ଭେଦଭାବ ଉଚ୍ଚରେ ରହି ଦେଶକୁ ଗଠନ କରିବୁ, ଦେଶରେ ଭାଇଚାରା ରଖିବୁ ଏବଂ ଏକ ସମତା ଭିତ୍ତିକ ସମାଜକୁ ଗଠନ କରିବୁ, ଯାହା ବିଜୁ ବାବୁଙ୍କର ସ୍ୱପ୍ନ ଥିଲା।
ପାଇଁ କ'ଣ କହିବେ, ବାର୍ତ୍ତା ଦେବେ?
ଆଜ୍ଞା?
ଉତ୍ତର ନିର୍ବାଚନ ମଣ୍ଡଳୀ ପାଞ୍ଚ ପଞ୍ଚାୟତକୁ ଆପଣ କ'ଣ ବାର୍ତ୍ତା ଦେବେ?
ଏଠି ଉତ୍ତର ପାଞ୍ଚ ପଞ୍ଚାୟତରେ ଯେଉଁ ଭାଇମାନେ ଅଛନ୍ତି, ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ସେମାନେ ଏକ ରଚନାତ୍ମକ ଏବଂ ଗଠନମୂଳକ ଆନ୍ଦୋଳନରେ ପରିଣତ କରିଛନ୍ତି ବିଜୁ ଜନତା ଦଳକୁ। ଏକ ସାମୂହିକ ଆନ୍ଦୋଳନରେ ଯଦି ପ୍ରତୀକ ହେଇଛି, ଇଏ ପାଞ୍ଚ ପଞ୍ଚାୟତ ହେଲା ତାର ଅନ୍ୟତମ ପ୍ରତିଫଳନ। ତେଣୁ ତାକୁ ମଧ୍ୟ ବହୁତ କଂଗ୍ରାଚୁଲେସନ୍ ଜଣାଉଛି। ସମସ୍ତଙ୍କୁ ନେଇ ସମସ୍ତଙ୍କର ସୁଖ ଦୁଃଖରେ ସେ ସାମିଲ ହେଇପାରିଛନ୍ତି।
କଲ୍ୟାଣପୁର ପଞ୍ଚାୟତର ଢ଼ାୱା ଗ୍ରାମରେ ଆମର ସୋମନାଥ ପୀଠଠାରେ ଆଜି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସି ପହଞ୍ଚନ୍ତି ଏବଂ ଆମର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ, ସମସ୍ତ ଗୁରୁଜନମାନେ, ସମସ୍ତ ପୂର୍ବତନ ଜିଲ୍ଲା ପରିଷଦ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏ ପଦଯାତ୍ରା ଆଜି ସଫଳ ସହିତ ହେଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ଲୋକଙ୍କ ପାଖରେ ଯାଇକି ପହଞ୍ଚିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା, ଲୋକଙ୍କ ପାଖରେ ସମସ୍ତ ଯୋଜନା କିଭଳି ଭାବରେ ପହଞ୍ଚିବ, ତାକୁ ଆଧାର କରି ଏ ପଦଯାତ୍ରା ଯାଇ ଚାଲିଛି ଏବଂ ନଭେମ୍ବର 2 ପର୍ଯ୍ୟନ୍ତ ଏମିତି ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସ୍ଥାନରେ ଇଏ ଅନୁଷ୍ଠିତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଯେଉଁଟା ଆରମ୍ଭ ହୋଇଛି, ଓଡ଼ିଶାରେ ଶୁଭାରମ୍ଭ ହୋଇକି ପ୍ରତ୍ୟେକ ଜନପ୍ରତିନିଧି ଏବଂ ଲୋକମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ କେମିତି ସୁଚାରୁ ରୂପେ ପହଞ୍ଚିବ, ତାଙ୍କୁ ସଚେତନର ବାର୍ତ୍ତା ଦେବାର ଏଇଟା ମୂଳ ଲକ୍ଷ୍ୟ ହେଉଛି। ଏଇଟା ଉତ୍ତର ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଏବଂ ଜିଲ୍ଲା ପରିଷଦ ଜୋନ୍ 30 ବବିତା ରାଉତଙ୍କ ନେତୃତ୍ୱରେ ଏଇଟା ଆଜି କଲ୍ୟାଣପୁର ପଞ୍ଚାୟତ ଢ଼ାଉଆ ମନ୍ଦିର ସୋମନାଥଙ୍କ ପୀଠରେ ଏଇଟା ଅନୁଷ୍ଠିତ ହେଲା। ଆଦିରେ ବହୁ ସଂଖ୍ୟକ SHG ମହିଳା ଗ୍ରୁପ ଏବଂ ବିଜୁ ପ୍ରେମୀ ସମସ୍ତେ ଯୋଗ ଦେଇ ଏ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ହଜାର ହଜାର ଯେ ଯେଉଁ ଆପଣ ଦେଖୁଥିବେ, ଯେଉଁ ସମାଗମ ଏଠି ହେଇଛି, ଯେଉଁ ବିଜୁ ପ୍ରେମୀମାନଙ୍କର ଏଠି ବକ୍ତବ୍ୟ ରଖିଛନ୍ତି, ଆପଣ ତା ଦେହରୁ ଅନୁମେୟ କରୁଥିବେ ଯେ କି ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁଭଳି ଆସ୍ଥା ପ୍ରକଟ ରହିଛି, ତାହା ଓଡ଼ିଶା ପାଇଁ ଗୋଟେ ଏବଂ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଶୁଭଙ୍କର ସଂକେତ।
ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷା, 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବବିତା ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୁନାଲ ରାଉତ, ନିର୍ମଳ ରାଉତ, ମାଧବ ରାଉତ, କଲ୍ୟାଣପୁର ସରପଞ୍ଚ ଦେବରାଜ ଭୋଇଙ୍କ ସମେତ ପାଞ୍ଚ ପଞ୍ଚାୟତର ସମସ୍ତ ନବନିର୍ବାଚିତ ପ୍ରତିନିଧି, ନିର୍ବାଚନ ମଣ୍ଡଳୀର କର୍ପୋରେଟର ଏବଂ ଶତାଧିକ ଦଳୀୟ ମହିଳା, ପୁରୁଷ, ଯୁବ କର୍ମୀମାନେ ଏ ପଦଯାତ୍ରାରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।